ବିଶ୍ୱକପରେ ଇତିହାସ ରଚିଲେ ବିରାଟ କୋହଲି। ଦିନିକିଆରେ 50ତମ ଶତକ ସହ ସଚିନଙ୍କ ରେକର୍ଡ ଭାଙ୍ଗିଲେ ବିରାଟ। ସବୁ ଫର୍ମାଟରେ ବିରାଟ କୋହଲିଙ୍କ ଶତକ ଅଛି। 50ଟି ଶତକରୁ ଶ୍ରୀଲଙ୍କା ବିରୋଧରେ ସର୍ବାଧିକ 10ଟି ଶତକ ହାସଲ କରିଛନ୍ତି। ବିଶ୍ୱର ପ୍ରଥମ ବ୍ୟାଟର ଭାବେ ସେ 50ତମ ଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ଇଡେନ ଗାର୍ଡେନରେ ସେ 49ତମ ଦିନିକିଆ ଶତକ ହାସଲ କରିଥିଲେ। ମହାନ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଥିଲେ ବିରାଟ। ଏହି ରେକର୍ଡ ସହ ସେ ନିଜ ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲେଖିଛନ୍ତି। ସେ ଦିନିକିଆରେ 50ଟି ଶତକ ହାସଲ କରିଥିବା ବେଳେ ଟେଷ୍ଟରେ 29ଟି ଶତକ ହାସଲ କରିଛନ୍ତି। ସେହିପରି ଟି-20ରେ ମଧ୍ୟ ସେ ଗୋଟିଏ ସେଞ୍ଚୁରୀ ମାରିଛନ୍ତି। ବିରାଟଙ୍କ ଅନ୍ତର୍ଜାତୀୟ ଶତକ ସଂଖ୍ୟା ଆଜି 80ରେ ପହଞ୍ଚିଛି। 50ତମ ଶତକ ହାସଲ କରି ବିରାଟ କୋହଲି ଆଉ ଏକ ରେକର୍ଡ ଭାଙ୍ଗିଦେଲା। ଦିନିକିଆରେ ସର୍ବାଧିକ ରନ୍ ସ୍କୋର କରିବାରେ ବିରାଟ କୋହଲି ରିକି ପଣ୍ଟିଂଙ୍କୁ ପଛରେ ପକାଇ ଦେଇଛନ୍ତି। ରିକି ପଣ୍ଟିଂ 13,704 ରନ୍ ସ୍କୋର କରିଥିଲା। ବର୍ତ୍ତମାନ ବିରାଟ କୋହଲି ତାଙ୍କ ନାମରେ 13,704ରୁ ଅଧିକ ରନ୍ କରିଛନ୍ତି। ଦିନିକିଆରେ ସର୍ବାଧିକ ରନ୍ ସ୍କୋର କରିବା ବିଷୟରେ କହିବାକୁ ଗଲେ ସଚିନ ତେନ୍ଦୁଲକରଙ୍କ ନାମ ଏଥିରେ ଅଛି। ଭାରତ ଲଗାତାର ଭାବେ ବିଶ୍ୱକପରେ ଜିତି ଆସୁଛି। ଗୋଟିଏ ମ୍ୟାଚ୍ ବି ହାରିନି ଏପର୍ଯ୍ୟନ୍ତ। ଆଜି ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ଶତକ ବର୍ଷା ହେଇଛି। ସବୁ ବଲରେ ଛକା ଓ ଚୌକା ମାରିଛନ୍ତି ଶ୍ରେୟସ ଆୟର, କେଏଲ ରାହୁଲ।